ଧସୁଛି ପାହାଡ଼। ଜମ୍ମୁ କାଶ୍ମୀର ରାମବନରେ ଗତ କିଛି ଦିନ ହେବ ଭୂସ୍ଖଳନ ଜାରି ରହିଛି। ଉଧମପୁର ଜିଲ୍ଲାର ରାମବନରେ ପାହାଡ଼ ଧସୁଥିବାର ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ପାହାଡ଼ରୁ ମାଟି ଅତଡ଼ା, ବଡ଼ ବଡ଼ ପଥର ଖଣ୍ଡ ଖସୁଛି। ସେପଟେ ରାମବନ ଜାତୀୟ ମାର୍ଗରେ ଏଭଳି ଭୂସ୍ଖଳନ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଶହ ଶହ ଗାଡ଼ି ଅଟକି ରହିଛି। ତା ସହିତ ଅମରନାଥ ଯାତ୍ରା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ଧସୁଥିବାରୁ ସେହି ରାସ୍ତା ଦେଇ ଯିବାକୁ ଲୋକଙ୍କୁ ବାରଣ କରିଛି ପ୍ରଶାସନ। ଧସୁଛି ପାହାଡ଼। ଜମ୍ମୁ କାଶ୍ମୀର ରାମବନରେ ଗତ କିଛି ଦିନ ହେବ ଭୂସ୍ଖଳନ ଜାରି ରହିଛି। ଉଧମପୁର ଜିଲ୍ଲାର ରାମବନରେ ପାହାଡ଼ ଧସୁଥିବାର ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ପାହାଡ଼ରୁ ମାଟି ଅତଡ଼ା, ବଡ଼ ବଡ଼ ପଥର ଖଣ୍ଡ ଖସୁଛି। ସେପଟେ ରାମବନ ଜାତୀୟ ମାର୍ଗରେ ଏଭଳି ଭୂସ୍ଖଳନ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଶହ ଶହ ଗାଡ଼ି ଅଟକି ରହିଛି। ତା ସହିତ ଅମରନାଥ ଯାତ୍ରା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ଧସୁଥିବାରୁ ସେହି ରାସ୍ତା ଦେଇ ଯିବାକୁ ଲୋକଙ୍କୁ ବାରଣ କରିଛି ପ୍ରଶାସନ।